ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
ମୁଁ ବହୁତ ହେଇଗଲା ପରଦା ପଛରେ ରହିଲି, ଏବେ ମୁଁ ପରଦା ଆଗରେ।
ବିଲକୁଲ ଭାବିଛି ଆଉ ସେଇ ଡିରେକ୍ସନରେ ପ୍ଲାନିଂ ବି ଅଛି।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही।
ବଲିଉଡ଼ର ଏଭରଗ୍ରିନ୍ ଆକ୍ଟ୍ରେସ୍ ରେଖା, ଯାହାଙ୍କ ଡ୍ୟାନ୍ସ ଦେଖି ଖୁସି ହୋଇ ତାଙ୍କୁ ଏକ ସୁନ୍ଦର ବ୍ରେସଲେଟ୍ ଦେଇଥିଲେ। ଧକ୍ ଧକ୍ ଗାର୍ଲ ମାଧୁରୀ ଯାହାର ଡ୍ୟାନ୍ସର ପୁରା ଦିବାନା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ଝିଅ ଅରୁନ୍ଧତୀ ଗଡ଼ନାୟକ। ନ୍ୟାସନାଲ୍ ରିଅଲିଟି ଶୋରେ ଖୁବ୍ ଚମକିଛନ୍ତି ଆଉ ଦର୍ଶକ ବନ୍ଧୁ ଆଜି ଆମ ସହିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ତାଙ୍କ ଡ୍ୟାନ୍ସ ଜର୍ଣ୍ଣି ବିଷୟରେ ଜାଣିବା।
ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ତୋ ସପନେ ହେଇଛି ଯେ ଚୋରି ଚୋରି ନୀତି ରାତେ ମୁଁ। ମତେ ଛୁ, ମତେ ଛୁ, ମତେ ଛୁ।
Hi Arundhati, welcome to our show.
Hello.
First ତ କଂଗ୍ରାଚୁଲେସନ୍, ଆପଣ ମାନେ ନ୍ୟାସନାଲ୍ ରିଅଲିଟି ଶୋରେ ଖୁବ୍ ଚମକିଛନ୍ତି ଦୁଇଟା ରିଅଲିଟି ଶୋରେ, ଆଉ ସମସ୍ତେ ଏତେ ଜାଣି ବି ନଥିବେ ଯେ ଅରୁନ୍ଧତୀ ହେଉଛନ୍ତି ଆମ ଓଡ଼ିଶାର, ତ କେତେ ପ୍ରାଉଡ଼୍ ଫିଲ୍ କରନ୍ତି?
First of all, thank you ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ବହୁତ ହି ସୁନ୍ଦର ଥିଲା ଆଉ ମୋତେ ବହୁତ ଖୁସି ଲାଗିଲା ଶୁଣିକିରି। ଆଉ ମାନେ ପ୍ରାଉଡ଼୍ ତ ମୁଁ ବହୁତ ଫିଲ୍ କରେ, but at the same time ଗୋଟେ ଏମିତି ରେସ୍ପନ୍ସିବିଲିଟି ବି ଆସିଯାଏ କି ଏବେ ଏତିକି କରିଛେ, ମାନେ ଆଗକୁ ଯାଇକି ଆହୁରି କିଛି ଗୋଟେ ବେଶୀ ବଡ଼ କରିବାକୁ ପଡ଼ିବ ଟୁ ମାନେ ପ୍ରୁଭ୍ ମାଇ ସେଲ୍ଫ ଫର୍ଦର। ତ
ଯେମିତି ଆପଣ କହିଲେ ନା, ଗୋଟେ ଆପଣଙ୍କୁ ବ୍ରେସଲେଟ୍ ମିଳିଥିଲା, ସାଧାରଣତଃ ଯାହା ଡ୍ୟାନ୍ସରେ ଖୁସି ହେଇଥାନ୍ତି ସେଲିବ୍ରିଟି ମାନେ ଆସିକି ତାଙ୍କୁ ଷ୍ଟେଜ୍ରେ ଦେଇଥାନ୍ତି, ତ ସେଇ ମୁମେଣ୍ଟଟା କେତେ ସ୍ପେଶାଲ?
ସ୍ପେଶାଲ ତ ବହୁତ ହି ବେଶୀ ଥିଲା, କାରଣ ସପୋଜ୍ ରେଖା ମ୍ୟାମ୍ ଯିଏ, ତ ସେ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲେ, ମୁଁ ଦୂରରୁ ହିଁ ଦେଖିକି କାନ୍ଦି ପକାଇଥିଲି ତାଙ୍କୁ, ମାନେ ସେ ମୁଁ ତାଙ୍କୁ ଏତେ ମାନେ। ତ ୟୁଜୁଆଲି କ'ଣ ହୁଏ କି ଗିଫ୍ଟ ହେରିକା ସବୁ ହେଇଗଲା, ସମସ୍ତେ ଜାଣିଥାନ୍ତି କି ହଁ, ଇଏ ସେଲିବ୍ରିଟି ଗେଷ୍ଟ ଆସିଛନ୍ତି, ଇଏ କିଛି ନା କିଛି କରିବେ। କିନ୍ତୁ ରେଖା ମ୍ୟାମ୍ ଯେଉଁ ଗିଫ୍ଟଟା ଆଣିଥିଲେ, ଏଇଟା ସେ ନିଜେ ଆଣିଥିଲେ, ତାଙ୍କ ପାଖରୁ କେହି ଜାଣିନଥିଲେ ସେ କ'ଣ ଦେବେ, କାହାକୁ ଦେବେ। ତ ଡାନ୍ସ ଷ୍ଟାର୍ଟ ହେବା ପୂର୍ବରୁ ସେ ମାଇକ୍ରେ ଟିକେ ଏମିତି ପଚାରିଥିଲେ, ଅରୁନ୍ଧତୀର ଡାନ୍ସ କେବେ ହେଉଛି? ତ ସେଟା ଶୁଣିକି ମୁଁ କହିଲି, ମ୍ୟାମ୍ ମୋ ନାଁ ଜାଣିଛନ୍ତି। ସେଇଟା ହିଁ ଜାଣିକି ମାନେ ମୋର ଆଚିଭମେଣ୍ଟ ସେଦିନ ହେଇଯାଇଥିଲା। ଆଉ ତାପରେ ସେ ବ୍ରେସଲେଟ୍ଟା ମୋତେ ଦେଲେ, ତ ସେଇଟା ମୁଁ ଏକଦମ ସଜେଇକି ଡବା ଭିତରେ ଏବେ ବି ଏକଦମ କାନ୍ଥରେ କ'ଣ ସେଲ୍ଫରେ ରଖିଛି, ସୋ that ମାନେ ବିଲକୁଲ ବିଲକୁଲ।
ଆୱାର୍ଡଠୁ ବି କମ୍ ନୁହେଁ।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ। ପ୍ରିୟା ଓ ପ୍ରିୟା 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 ଓ ପ୍ରିୟା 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 ଓ ପ୍ରିୟା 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 ଓ ପ୍ରିୟା ପ୍ରିୟା ପ୍ରିୟା।
ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା? ମାନେ ଆପଣ ଓଡ଼ିଶାର ଗୋଟେ ରିଅଲିଟି ଶୋକୁ ଯିବେ, ତା ପ୍ରୋସେସ୍ କେମିତି ଥିଲା, ମାନେ କେମିତି ଯାଇକି ସେଇ ଷ୍ଟେଜ୍ରେ ପହଞ୍ଚିଲେ ଆପଣ?
ତ ଅନେଷ୍ଟଲି ମୋର ନା କିଛି ବି ପ୍ଲାନ୍ ନଥିଲା। ତ ଫର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି ମୋ ସ୍କୁଲ ଆନୁଆଲ୍ ଫଙ୍କସନ୍ରୁ। ହଁ, ତ ଆଜ୍ ଅ ମାନେ ମୋର ଯେଉଁ ହବିଜ୍ ଥିଲା ଆଜ୍ ଅ କିଡ଼୍, ମୁଁ ଡ୍ରଇଂ କରୁଥିଲି, ପେଣ୍ଟିଂ କରୁଥିଲି, ଲେଖୁଥିଲି, ପଢ଼ୁଥିଲି। I used to love to read, କିନ୍ତୁ ଡାନ୍ସିଂ ବିଲକୁଲ ବି ନଥିଲା। ମୁଁ କେବେ ଭାବିନଥିଲି ମୁଁ ଡାନ୍ସର ହେବି, କାହିଁକିନା ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ସାଏ ଛୁଆଟେ ଥିଲି। ସ୍କୁଲରେ ଲାଷ୍ଟ ବେଞ୍ଚରେ ବସିବି, କେହି ଜାଣିବେନି ମୁଁ ଅଛି କି ନାହିଁ। ତ ଡାନ୍ସିଂ is completely opposite, ତୁମେ ଷ୍ଟେଜ୍ରେ ପରଫର୍ମ କର ଏତେ ଲୋକଙ୍କ ସାମ୍ନାରେ। ତ କ'ଣ ହେଲା ନା, ମାମା କହିଲେ କି ତୁ ଚାଲ ଆନୁଆଲ୍ ଫଙ୍କସନ୍ରେ ଟ୍ରାଏ କର। ତ ମୁଁ କହିଲି, ମୁଁ କ'ଣ ନାଚିବି? ମୁଁ ତ ଆଜି ପର୍ଯ୍ୟନ୍ତ ମାନେ ଭଲସେ ଠିକ୍ସେ ଠିଆ ବି ହେଇ ଜାଣିନି, ଡାନ୍ସ କେମିତି କରିବି? ତ କହିଲେ, ନାଇଁ, ତୁ ଆଟଲିଷ୍ଟ ଯା, ଟ୍ରାଏ କର।
ତ ମୁଁ ଗଲି, ଫର୍ଷ୍ଟ ମୋର ଗୀତ ଥିଲା ଏଇଟା ବର୍ଷୋରେ ମେଘା ମେଘା ବର୍ଷୋରେ ମେଘା। ତ ସେଥିରେ ମଧୁଚନ୍ନା ମ୍ୟାମ୍ ଜଣେ ଅଛନ୍ତି, ସେ ମୋତେ ସ୍ପଟ୍ କଲେ, ମୋ ଟିଚର୍। ତ ସେ କହିଲେ କି ଏଇ ଝିଅଟାକୁ ନଚେଇବା ଚାଲ, ଇଏ ଭଲ ନାଚୁଛି କରିକିରି। ତ ତାପରଠୁ ଗୋଟେ ଆନୁଆଲ୍ ଫଙ୍କସନ୍ ହେଲା, ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ହେଲା, ଏମିତି ଧୀରେ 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 କହିକି ମଧୁଚନ୍ନା ମ୍ୟାମ୍ କହିଲେ କି ନାଇଁ, ଇଏ ଡାନ୍ସର, ୟାକୁ ଡାନ୍ସରେ ଆଗକୁ ବଢ଼ାନ୍ତୁ। ତ ତାପରେ ମାମା ବାବା ଏକଦମ ଏକ୍ସଟ୍ରା ପ୍ୟାସନେଟ୍, ତ ମୋତେ ସେ ଗିରୀଶ ମହାନ୍ତି ଯିଏ କୋରିଓଗ୍ରାଫର ଓଡ଼ିଶାର, ତାଙ୍କ ଇନଷ୍ଟିଟ୍ୟୁଟ୍ରେ ମୋତେ ଭର୍ତ୍ତି କରାଇଲେ। ତ ସେଇଠି ମୁଁ ଫାର୍ଷ୍ଟ ବଲିଉଡ଼ ଶିଖିବା ଆରମ୍ଭ କଲି। ତ ବଲିଉଡ଼ ଶିଖିଲି, କିନ୍ତୁ ମୋତେ କଣ୍ଟେମ୍ପରାରୀ ବହୁତ ପସନ୍ଦ। ସେଇ ସମୟରେ ମୁଁ ଜାଣିନଥିଲି କଣ୍ଟେମ୍ପରାରୀ କ'ଣ, କିନ୍ତୁ ଗୀତ ଯେତେବେଳେ ବାଜୁଥିଲା ମୁଁ ଅଟୋମେଟିକ୍ ମୋର କଣ୍ଟେମ୍ପରାରୀ ଦେହରୁ ବାହାରୁଥିଲା। ତ ତାପରେ ଡାନ୍ସ ଇଣ୍ଡିଆ ଡାନ୍ସ ଆରମ୍ଭ ହେଲା। ତ ସେଇଟା ମୁଁ ଦେଖିକିରି କହିଲି କି ନା, ଇଏ ଯେଉଁ ଷ୍ଟାଇଲ୍ କରୁଛନ୍ତି, ଟେରେନ୍ସ ସାର୍ ଯେଉଁ ଷ୍ଟାଇଲ୍ କରୁଛନ୍ତି, ସେଇଟା ମୁଁ କରିବି।
ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ, ମତେ ଛୁ। ତୋ ସପନେ ହେଇଛି ଯେ ଚୋରି ଚୋରି ନୀତି ରାତେ ମୁଁ। ମତେ ଛୁ, ମତେ ଛୁ, ମତେ ଛୁ।
ମନ୍ଦାକିନୀ ଜେନା ଜଣେ ଥିଲେ, ସେ DID season 1ରେ ଥିଲେ ଆଉ ଟେରେନ୍ସଙ୍କ ଅଣ୍ଡରରେ ବି ଥିଲେ ସେ। ତ ମୁଁ କହିଲି ଟେରେନ୍ସ ସାର୍ ନୁହଁ ତ ଆଟଲିଷ୍ଟ ମନ୍ଦାକିନୀ ମ୍ୟାମ୍ଙ୍କଠୁ ତ ମୁଁ ଶିଖିବି, କାହିଁକିନା she was the closest to Terence sir. ତ ବାପା ମା ଜଣ ସେଇଠି ଆଡ଼ମିସନ୍ କରାଇଲେ, ସେଠୁ ମୁଁ ମୋ ଫର୍ଷ୍ଟ କଣ୍ଟେମ୍ପରାରୀର ବେସିକ୍ ଶିଖିଲି। ତାପରେ ଫ୍ଲେକ୍ସିବିଲିଟିରେ ବହୁତ ଟ୍ରେନିଂ କରାଇଲେ ସେମାନେ କି ମାନେ ଆଜ୍ ଅ ଡାନ୍ସର ଗୋଟେ USP ରହିବା କଥା, ତ ମୋ USP ଥିଲା ମୋ ଫ୍ଲେକ୍ସିବିଲିଟି। ସେ ତାପରେ ଗୋଟେ ଦିନ DIDର ଅଡ଼ିସନ୍ ଆସିଲା। ତ ଏଇଠି ଭୁବନେଶ୍ୱର ଅଡ଼ିସନ୍ କେଉଁଟେ I think କ୍ୟାମ୍ପସ୍ରେ ହେଉଥିଲା। ତ ସେଇଠି କ'ଣ କି ମାନେ ବହୁତ ତିନିଟା ଚାରିଟା ଲୋକ ଆସିଥାନ୍ତି, ତ ମାନେ ଡିଭାଇଡ଼ କରିଦିଅନ୍ତି କଣ୍ଟେଷ୍ଟାଣ୍ଟକୁ, ତାଙ୍କୁ ଏମିତି ସିଲେକ୍ଟ କରିକି ଯାଆନ୍ତି, ପଠାନ୍ତି କ୍ୟାଲକାଟା ଅଡ଼ିସନ୍ ପାଇଁ, ଯେଉଁଠି ମେନ୍ ଅଡ଼ିସନ୍ ହୁଏ। ତ ମୁଁ ଭୁବନେଶ୍ୱର ଅଡ଼ିସନ୍ରେ କଣ୍ଟେମ୍ପରାରୀ କରିନଥିଲି। I tried free styling, ମାନେ it was ମାନେ ତାକୁ କିଛି ମାନେ ବଲିଉଡ଼ ବି ଥିଲା, ଜାଜ୍ ବି ଥିଲା, ମାନେ ଟିକେ ମିକ୍ସଚର୍ ଅଫ୍ ଏଭ୍ରିଥିଙ୍ଗ ଥିଲା।
ମାନେ ନିଜ ଷ୍ଟାଇଲରେ କିଛି କ୍ରିଏଟ୍ କରିଥିଲେ।
ହଁ, ସେଇଟା ମନ୍ଦାକିନୀ ମ୍ୟାମ୍ ମୋତେ ଶିଖେଇଥିଲେ। ତ ସେଇଟା ମୁଁ ଫର୍ଷ୍ଟ ତିନିଟା ମୁଭ୍ କରିଥିବି, 4 ନା 5 ସେକେଣ୍ଡ ଗୀତ ବାଜିଥିବ, ସେ କୋରିଓଗ୍ରାଫର ଯିଏ ସାଉଣ୍ଡ କଟ୍, ବାସ୍, I will let you know, result ଜଣେଇବୁ। ତାପରେ ରେଜଲ୍ଟ ଆସିଲା, ମୁଁ ସିଲେକ୍ଟ ହେଇନି। ମୁଁ କହିଲି 4 ସେକେଣ୍ଡର ଡାନ୍ସ ଦେଖିକି ଜଣେ କେମିତି କହିବେ ମୁଁ ସିଲେକ୍ଟ ହେଇଛି କି ହେଇନି ବୋଲିକିରି। ତାପରେ ମ୍ୟାମ୍ କହିଲେ କି ଏମିତି କେମିତି ହେଇଗଲା, ଏମିତି ତ ହେବା କଥା ନୁହଁ। ତ ବାବା ମାମା ସେତେବେଳୁ କହିଲେ କି ନେକ୍ସଟ ଅଡ଼ିସନ୍ କ୍ୟାଲକାଟାରେ ଅଛି, ଯେଉଁଟାକି ଗୋଟେ ଦିନ ଛାଡ଼ିକି ନେକ୍ସଟ ଡେ ଥିଲା। ମୁଁ, ବାବା, ମାମା, ଭାଇ, ଆମେ ଚାରିଜଣ ଯାକ ଗାଡ଼ିରେ
ମାନେ ପୁରା ଫ୍ୟାମିଲି ଟ୍ରିପ୍ ଗୋଟେ ଚାଲିଲା।
ଫୁଲ୍ ଫ୍ୟାମିଲି। ତ ତା ପୂର୍ବ ପୁରା ହୋଲ୍ ନାଇଟ୍ ମନ୍ଦାକିନୀ ମ୍ୟାମ୍ ବସିକି ମୋତେ ବନ୍ କେ ତିତଲି ଦିଲୁଡ଼ା ଗୀତରେ ଗୋଟେ ଫୁଲ୍ ଡାନ୍ସଟେ କୋରିଓଗ୍ରାଫ କରିକି ଶିଖେଇଲେ। ସେଟା ମୁଁ ସେଟା ଅଡ଼ିସନ୍ରେ ପେଶ କରିବି, ଆଉ ସେଇଟା ବହୁତ ମାନେ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା ସେଇ ରୁଟିନ୍ଟା। ଆମେ ଗଲୁ କ୍ୟାଲକାଟା, 12 ଘଣ୍ଟା ପରେ ଫାଇନାଲି ପହଞ୍ଚିଲୁ। That two Calcutta ପହଞ୍ଚିବା ପୂର୍ବରୁ ଆମେ ଭୁଲସରେ ବାଂଲାଦେଶ ଆଡ଼କୁ ପଳେଇଥିଲୁ, ବର୍ଡ଼ର।
ମାନେ କୁହନ୍ତି ନା, ସବୁ କାହାଣୀରେ ଟିକେ ଟ୍ୱିଷ୍ଟ ନଥିଲେ ମଜା ଆସେନି।
ତ ବାଂଲାଦେଶ ଆଡ଼କୁ ପଳେଇଥିଲୁ। ମୁଁ କହିଲି ଏଇଟା ତ ନୁହଁ, ଆମେ ତ କେଉଁଠି ଆଉ କେଉଁଠି ପଳେଇ ଆସିଛୁ। ତାପରେ ପୁଣି ରାଉଣ୍ଡ ୟୁଟର୍ନ ମାରିକି ଆହୁରି ଏକ୍ସଟ୍ରା 2-3 ଘଣ୍ଟା ଲାଗିଗଲା ସେଥିରେ। ତ ଫାଇନାଲି ପହଞ୍ଚିଲୁ କ୍ୟାଲକାଟାରେ, ମୁଁ ଅଡ଼ିସନ୍ ଦେଲି, ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିଗଲି, ଷ୍ଟୁଡ଼ିଓ ରାଉଣ୍ଡରେ ବି ପରଫର୍ମ କରିଦେଲି, ସିଲେକ୍ଟ ହେଇଗଲି, ମୋତେ ମିଳିଲା ତକଦୀର କି ଟୋପି।
ମୋ ଆଖିରେ ହଜାରେ ରାତି, ମୋ ଓଠରେ ମିଠା ସେ ପ୍ରୀତି, ତୋ ଛାତିରେ ଦେଇଛି ଯେ ମିଠା ମିଠା ନିଆଁ ଜାଳେ ମୁଁ। ମତେ ଛୁ, ମତେ ଛୁ, ମତେ ଛୁ।
ତକଦୀର ତ ଟୋପି ମିଳିଗଲା। କେବେଠୁ, ମାନେ କୋଉ ଶୋରୁ ଆପଣଙ୍କୁ ଗୋଟେ ପେହଚାନ ମିଳିଲା, ସବୁ ଜଜେସ୍ ମାନେ ଆପଣଙ୍କୁ ଚିହ୍ନିଲେ ଯେ ହଁ, ଅରୁନ୍ଧତୀ ବୋଲି ଜଣେ ଡ୍ୟାନ୍ସର ଅଛନ୍ତି ଯାହାଙ୍କ ଷ୍ଟାଇଲ୍, ଫ୍ରି ଷ୍ଟାଇଲ୍ ଗୋଟେ ୟୁନିକ୍ ଷ୍ଟାଇଲ୍?
ୱେଲ୍, ଡାନ୍ସ ଇଣ୍ଡିଆ ଡାନ୍ସରେ ତ ମୁଁ ଟପ୍ 6 ପର୍ଯ୍ୟନ୍ତ ପଳେଇଲି, କିନ୍ତୁ ତାପରେ ମୋର ଗୋଟେ ମେଜର୍ ଇଞ୍ଜୁରିଟେ ହେଇଗଲା, ଯେଉଁଥିପାଇଁ ମାନେ ଅଲମୋଷ୍ଟ କେତେ ୱାନ୍ ଇୟର୍ ଖଣ୍ଡେ ମୋତେ ଲାଗିଲା ରିକଭର୍ କରିକି ପୁଣି to get back on dancing, into dancing. କିନ୍ତୁ ତାପରେ ମୁଁ କହିଲି କି ନାଇଁ, ମୁଁ ଏବେ ଟିକେ ପାଠରେ ଫୋକସ୍ କରିବି। ତ ମୋର 10th ବି ଥିଲା ସେତେବେଳକୁ, ତ 10th +2 ସବୁ କମ୍ପ୍ଲିଟ୍, ସେଇ ତା ସାଇଡ଼୍ ବାଇ ସାଇଡ଼୍ ମୁଁ ଗିରୀଶ ସାର୍ଙ୍କୁ ଆସିଷ୍ଟ କରୁଥିଲି। ପୁଣି I came back into assisting. ହଁ, ମାନେ ମୁଁ କହିଲି ଟିକେ ତ କୋରିଓଗ୍ରାଫି ମୁଭିଜ୍ରେ କେମିତି କ'ଣ ହୁଏ ଶିଖିବା କଥା। ତ ସେଇଠି I started assisting. ଇଶ୍କ ତୁ ହି ତୁ ମୁଭି ଥିଲା, ସେଇଟା ମୋ ଫର୍ଷ୍ଟ ମୁଭି ଥିଲା ଆଜ୍ ଆନ୍ ଆସିଷ୍ଟାଣ୍ଟ, ସେଥିରେ ଏଲିନା ଅରିନ୍ଦମ ସର୍ ଦୁଇ ଜଣ ଥିଲେ। ତ that was a new experience for me. ତ ମୁଁ କହିଲି ନାଇଁ, କୋରିଓଗ୍ରାଫିରେ ବି ଟିକେ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୋର ଇନକ୍ଲିନେସନ୍ ଥିଲା ଟୁ ପରଫର୍ମ ଅନ୍ ସ୍କ୍ରିନ୍। ମୁଁ କହିଲି ମୁଁ ବିହାଇଣ୍ଡ the screen ଏତେ ରହିପାରିବିନି, ମୁଁ ଡାନ୍ସ କରିବି, ମୋତେ ନଚାଅ।
ଜସ୍ମିନ ଜସ୍ମିନ ମେହକା ମେହକା ତୁ ହବା, ତତେ ପାଇଛି ପୁରା ହେଇଛି ମୋ ଦୁଆ।
ଋତୁ ମିଠା ଲାଗେ ରେ ତୋ ପାଇଁ, ତୋଥିରେ ଅଛି ସବୁ କିଛି, ତୋ ବିନା ପ୍ରେମ ସାରା।
ମରହବା ମରହବା ପ୍ରେମ ତୋ ମରହବା ମରହବା।